Hello everyone, welcome back to my another mini vlog. ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା। ଆଜି ଦିନଟା ଏମିତି ଲାଗୁଛି, କ୍ଲାସ୍ ଯିବାଟା ଆଉ କେତେ ଦିନ ପରେ ସରିଯିବ। ସେଇ ସମୟ ଆସିଗଲା ଯାହା ଆମେମାନେ ପ୍ରଥମ ଦିନରୁ ଅଜଣା ପରିଚୟରୁ ଆରମ୍ଭ କରିଥିଲୁ। ତମ ନାଁ କ'ଣ, ତମେ ମୋର ସାଙ୍ଗ ହେବ, ଏମିତି କେତେ କ'ଣ। ହେଲେ ଆଜି ସେଇ ସାଙ୍ଗ, ତୁ କ୍ଲାସ୍ ବାହାର ଯିବା, ଆ ସାଙ୍ଗ ହେଇ ବୁଲିବାକୁ ଯିବା, ସାଙ୍ଗରେ ଖାଇବା। ଲାଷ୍ଟରେ ତମେରୁ ତୁ ହେବାର ଜର୍ଣ୍ଣିଟା ଏତେ ଜଲ୍ଦି ସରିଯାଉଛି ଭାବିକି ମନ ଆଉ ଭଲ ଲାଗୁନି। କ୍ଲାସ୍ରେ ପହଞ୍ଚିଲା ପରେ ଆମର ଏନ୍ଜୟ ତ କେବେ କମି ହୁଏନି। ଦେଖନ୍ତୁ, ଉଲ୍ରେ ସୁନ୍ଦର ସୁନ୍ଦର ଡିଜାଇନ୍ ପାଇଁ ସିଏ ତାର ଟିଚର ବନିଯାଉଛି ତ ଆଉ ସେଇ ଟିଚରକୁ ତା ମୁହଁ ସାରା ବ୍ଲାକ୍ ସ୍ପଟ୍ର ସୌନ୍ଦର୍ଯ୍ୟ କରି ମଜା ନେଉଛି। ଏଇସବୁ ମୋମେଣ୍ଟ ସତରେ ନିଆରା, କାରଣ ଆମେ ଜାଣିଛୁ ଆଉ ଆମମାନଙ୍କ ଲାଇଫ୍ରେ ଷ୍ଟୁଡେଣ୍ଟ ଏକାଡେମିକ୍ ଲାଇଫ୍ ଆସିବନି, ଯାହା ଏଇଠି ଆମେ ଛୋଟ ପିଲାଙ୍କ ଭଳି ହେଉଛୁ। ଆଉ ଜୁନିୟରଙ୍କ ଏଣ୍ଟ୍ରି ତ ଆମ ମାନଙ୍କୁ ମନକୁ ବୁଝେଇ ଦେଲା କି ଏକାଡେମିକ୍ ଲାଇଫ୍ରେ ଆଉ ଆମମାନଙ୍କର କମ୍ ଦିନ ରହିଲା। ମୁହଁରେ ହସ ଥାଏ, ହେଲେ ମନ ଭିତରେ ଏତେ ଦୁଃଖ ଥାଏ ଯେ କେବେ କହିହେବନି। ଆଉ ଆମ ଜୁନିୟର୍ସ କେଉଁଥିରେ କମ୍ ନୁହନ୍ତି। ଏତେ ସୁନ୍ଦର ଏଫର୍ଟସ୍ ଦେଇକି ଯେ ଇନଭିଟେସନ୍ କାର୍ଡ଼ ବହୁତ ସୁନ୍ଦର ଥିଲା। Thank you, juniors. ଏଇ ଇନଭିଟେସନ୍ କାର୍ଡ଼ ଗୋଟେ କଥା ଶିଖାଉଛି ଯେ ସମୟ କେବେ ବି ଅପେକ୍ଷା କରେନି। ଏବେ ବିଦାୟ ନେବାର ସମୟ ଆସିଗଲା, କିନ୍ତୁ ବିଦାୟ ମାନେ ନୁହେଁ ଶେଷ, ଏହା ନୂଆ ସ୍ୱପ୍ନ ଦେଖାଇବାର ଏକ ଆରମ୍ଭ। ଆମେମାନେ ହୁଏତ ଅଲଗା ଅଲଗା ରାସ୍ତା ଧରିବୁ, କିନ୍ତୁ ଏଇ ସମ୍ପର୍କ ସ୍ମୃତି କେବେ ବି ଭୁଲି ହେବନି। ଆଉ ମୋର ସଖୀଙ୍କର ସୁନ୍ଦର ଫିଲିଙ୍ଗ ସେୟାର କରିବାଟା ଏତେ ୟୁନିକ୍ ଥିଲା ଯେ, କାହିଁକି ନା ଆମେମାନେ ସବୁବେଳେ ମଜା, ହସ, ଟାଇମ୍ ପାସ୍ କରିଥାଉ, କିନ୍ତୁ ଏଭଳି ଭାବରେ ଭାବନା କହିବା ସେଇଟା ଖୁବ୍ ରେୟାର। ଶେଷରେ ଗୋଟେ କଥା କହିବି, ଆମ ସଖୀଙ୍କର ଜର୍ଣ୍ଣିଟା ବହୁତ ସ୍ପେଶାଲ ରହିବ, କାହିଁକି ନା ଡିଷ୍ଟାନ୍ସ ଆସିପାରେ, ଟାଇମ୍ ବଦଳିପାରେ, କିନ୍ତୁ ଆମମାନଙ୍କର ବଣ୍ଡିଙ୍ଗ କେବେ ବଦଳିବନି। ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।